ହ୍ୟାଲୋ, ନମସ୍କାର। ଓଡ଼ିଆ ସିମ୍ପଲ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମଖାନା କ୍ରିସ୍ପି ସ୍ନାକ୍ସ ବନେଇକି ଦେଖେଇବି। ଏହା ବନେଇବା ପାଇଁ ବହୁତ ସିମ୍ପଲ ହୋଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ଆପଣମାନେ ଖାଇପାରିବେ ଏବଂ ଆପଣମାନଙ୍କୁ, ଆପଣଙ୍କ ଛୁଆମାନଙ୍କୁ ଇଭିନିଂ ସ୍ନାକ୍ସ ଭାବରେ ଦେଇପାରିବେ। ଏହା ମଧ୍ୟ ଯୁଆଡ଼େ ବୁଲିବା ପାଇଁ ଯିବେ, ସ୍ନାକ୍ସ ଭାବରେ ସାଥିରେ ନେଇପାରିବେ। ଏହି ମଖାନା ଶରୀରକୁ ଏନର୍ଜି ଦେଇଥାଏ। ସେଥିପାଇଁ କିଛି ଲୋକ ଏହାକୁ ବ୍ରତ କରି ମଧ୍ୟ ଖାଇଥାନ୍ତି। ମଖାନା ହେଉଛି ୱାଟର ଲିଲି ଯେଉଁ ଫୁଲ ହୁଏ ନା, ସେଇଥିରେ ମଞ୍ଜି ହୁଏ, ସେଇଥିରେ ତିଆରି ମଖାନା। ତେବେ ଚାଲନ୍ତୁ, ଏଇ ମଖାନା କ୍ରିସ୍ପି ରେସିପି ବନେଇବା ପାଇଁ ଦେଖିନେବା କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ମୁଁ ଅଧା କଟୋରୀ ମଖାନା ନେଇଛି। ଇଏ ହେଉଛି ମଖାନା। ଏଥିରେ ଭାଜିବା ପାଇଁ ମୁଁ ନେଇଛି ଘିଅ, ଗାଈ ଘିଅ ନେଇଛି ମୁଁ ଏଥିରେ ଗୋଟେ ଚାମଚ, ଆଉ ଗୋଟେ ପିଞ୍ଚ ଲୁଣ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସରେ କଢ଼େଇ ବସେଇଛି। କଢ଼େଇକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, କଢ଼େଇ ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ଏଥିରେ ରଖିଥିବା ଘିଅକୁ ଗୋଟେ ଚାମଚ ପକେଇବା। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ଆମେ ତାକୁ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବା, ଯେମିତି ସବୁଆଡ଼େ ଲାଗିଯିବ ଘିଅଟା। ଏବେ ଆମେ ଏଥିରେ ମଖାନା ପକେଇବା। ଗ୍ୟାସକୁ ପୁରା କମ୍ କରିଦେବା। ମଖାନାକୁ ଏମିତି ଚଲେଇବା ବାରମ୍ବାର, କାହିଁକି ନା ମଖାନା ଜଲ୍ଦି ହେଇଯାଏ। ନ ଚଲେଇଲେ ଏହାର ଉପରେ ପୋଡ଼ିଯିବ, ଭିତରେ କ୍ରିସ୍ପି ହେବ ନାହିଁ। ତେଣୁ ଆମେ ଏହାକୁ ବାରମ୍ବାର ଏମିତି ଚଲେଇବା, ଲଗାତାର ଏମିତି ଚଲେଇବା ପାଇଁ ପଡ଼ିବ ଏହାକୁ। ଦେଖନ୍ତୁ, ମଖାନା ହେଇ ଆସିଲାଣି ଟିକେ ଟିକେ। ଏବେ ଆମେ ରଖିଥିବା ଲୁଣକୁ, ଗୋଟେ ପିଞ୍ଚ ଲୁଣକୁ ପକେଇଦେବା ଏଥିରେ। ପୁଣି ଏମିତି ତାକୁ ଚଲେଇବା, ବାରମ୍ବାର ଏମିତି ଚଲେଇବା। ଏବେ ଦେଖନ୍ତୁ, ମଖାନା ଆମର ରେଡ଼ି ହେଇଗଲାଣି, ପୁରା ଭିତରକୁ କ୍ରିସ୍ପି ହେଇଯାଇଛି। ଏଥିରେ ପକେଇଥିବା ଲୁଣ ମଖାନା ଯାହା ଅବଜର୍ଭ କରିବା କଥା ସେ କରିନେଇଛି, ଆଉ ଯାହା ବଳକା ଲୁଣ କଡ଼େଇରେ ରହିଯାଇଛି। ତେଣୁ ଆମେ ଏହାକୁ ବାହାର କରିନେବା, ଗୋଟେ କଟୋରୀକୁ ବାହାର କରିନେବା। ଏବେ ଆମର ମଖାନା ପୁରା କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ଇଏ ପୁରା ଭାଙ୍ଗି ଯାଉଛି ଏମିତିକି। କେତେ କମ୍ ସମୟରେ, ବାସ୍ ଏଇ 7ରୁ 8 ମିନିଟ୍ ଲାଗିବ ଏମିତି ଭାଜିବା ପାଇଁ ଏହାକୁ। କେତେ କମ୍ ସାମଗ୍ରୀରେ, କେତେ କମ୍ ସମୟରେ ଗୋଟେ ଟେଷ୍ଟି ସିମ୍ପଲ୍ ସ୍ନାକ୍ସ ତିଆରି ହେଇଯାଇଛି। ଏହା ବନେଇକି ଖାଇବେ ଏବଂ ଛୁଆମାନଙ୍କୁ ଖୁଆଇବେ,